ହାଇ ଫ୍ରେଣ୍ଡ, କାଳିଆ ଯୋଜନା ତରଫରୁ ଆସିଲା ଖୁସି ଖବର। ଚାଷୀମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ଆସନ୍ତୁ ଏହି ଭିଡ଼ିଓରେ କମ୍ପ୍ଲିଟ୍ ଜାଣିବା କି ସରକାର ଚାଷୀମାନଙ୍କୁ ଏହି ଟଙ୍କା କେବେ ବଣ୍ଟନ କରିବେ। ତା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଆରମ୍ଭ କରିବା। ସର୍ବପ୍ରଥମେ ତ ଫ୍ରେଣ୍ଡ କହି ରଖୁଛି, ଯାହାକି ବହୁତ ସାରା ଚାଷୀ ଭାଇମାନେ ଅପେକ୍ଷା କରି ବସିଛନ୍ତି, କାଳିଆ ଯୋଜନାର ସପ୍ତମ କିସ୍ତିର 2000 ଟଙ୍କା କେବେ ଆମ ବ୍ୟାଙ୍କ ଆକାଉଣ୍ଟକୁ ଆସିବ କିମ୍ବା ସରକାରଙ୍କ ତରଫରୁ ନୂଆ ଅପଡେଟ୍ କେବେ ଆସିବ। ସେକେଣ୍ଡ କଥା କହି ରଖୁଛି ଫ୍ରେଣ୍ଡ, ଯାହାକି ସରକାରଙ୍କ ତରଫରୁ ଆସିଲା ନୂଆ ଅପଡେଟ୍। ଜାନୁଆରୀ 25 ତାରିଖରେ ନୂଆ ଲିଷ୍ଟ ଜାରି କରିବା ପାଇଁ ଯାଉଛନ୍ତି ଓଡ଼ିଶା ସରକାର। ଯେଉଁମାନେ କାଳିଆ ଯୋଜନା ସହିତ ରାସନ କାର୍ଡ଼ଟିକୁ ସଂଯୋଗ କରିସାରିଛନ୍ତି, ତା ସହିତ କାଳିଆ ଯୋଜନା ସହିତ eKYC complete କରିସାରିଛନ୍ତି, ସେମାନଙ୍କ ନାମରେ ଏକ ନୂଆ ଲିଷ୍ଟ ଜାରି ହେବାକୁ ଯାଉଛି ଜାନୁଆରୀ 25 ତାରିଖରେ। ସେହି ଲିଷ୍ଟ ଭିତରେ ଯେଉଁମାନେ ସଂଯୋଗ କରିଥିଲେ, ସେମାନଙ୍କ ହିଁ ନାମ ଥିବ, ଯେଉଁମାନେ ପଇସା ପାଇବା ପାଇଁ ଏଲିଜିବୁଲ୍ ଅଛନ୍ତି। ସେକେଣ୍ଡ କଥା ଆସୁଛି ଫ୍ରେଣ୍ଡ, ସମସ୍ତଙ୍କୁ କହି ରଖୁଛି, ଯାହାକି ସରକାର ବି ଅପଡେଟ୍ ଦେଇଛନ୍ତି, ପୁରୀରେ ଯେଉଁ ପଞ୍ଚାୟତ ଇଲେକ୍ସନ ହୋଇଥିଲା, ମଝିରେ ଇଲେକ୍ସନ ଭିତରେ କାଳିଆ ଟଙ୍କା ବଣ୍ଟନ କରାଯାଇଥିଲା। କାହିଁକି ନା ଯେକୌଣସି ଇଲେକ୍ସନ କିମ୍ବା ପଞ୍ଚାୟତ ଇଲେକ୍ସନ କିମ୍ବା ନିର୍ବାଚନ ହେଉ, ତା ପୂର୍ବରୁ ସରକାର କହିଥାନ୍ତି, ଯାହାକି କୌଣସି ଯୋଜନା କିମ୍ବା କୌଣସି ସରକାର ପଇସା ବଣ୍ଟନ କରିପାରିବେ ନାହିଁ। କାହିଁକି ନା ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ। ପଞ୍ଚାୟତ ଇଲେକ୍ସନ ଟାଇମ୍ ଘୋଷଣା ହୋଇସାରିଛି। ଏହାର ଅର୍ଥ ତା ମାସେ ପୂର୍ବରୁ ସରକାର କୌଣସି ପଇସା ଜନତାମାନଙ୍କୁ ଦେଇପାରିବେ ନାହିଁ। କିନ୍ତୁ ଓଡ଼ିଶା ସରକାର ନୂଆ ଅପଡେଟ୍ ଆଣିଲେ, 25 ତାରିଖରେ ଯେଉଁ ଯେଉଁ ଚାଷୀମାନଙ୍କର ନାମ କାଳିଆ ଯୋଜନା ଲିଷ୍ଟରେ ଥିବ, ସେମାନଙ୍କୁ ଇଲେକ୍ସନ ପରେ ଟଙ୍କା ମିଳିବ ବୋଲି ନୂଆ ଅପଡେଟ୍ ଦେଇଛନ୍ତି। ଆଶା କରୁଛି ଆପଣମାନେ ନୂଆ ଅପଡେଟ୍ ବୁଝିପାରିଥିବେ। ପୁଣି ଥରେ କହି ରଖୁଛି ଫ୍ରେଣ୍ଡ, ଯେକୌଣସି ନିର୍ବାଚନ କିମ୍ବା ଯେକୌଣସି ପଞ୍ଚାୟତ ନିର୍ବାଚନ ହେଉ, ତା ମାସେ ପୂର୍ବରୁ କୌଣସି ପ୍ରକାରର ସରକାର କିଛି ବି ଯୋଜନାର ଟଙ୍କା ଚାଷୀମାନଙ୍କୁ କିମ୍ବା ଭୋଟରମାନଙ୍କୁ ବଣ୍ଟନ କରିପାରିବେ ନାହିଁ। ଓଡ଼ିଶା ସରକାର ନୂଆ ଅପଡେଟ୍ କଲେ, ଯାହାକି 25 ତାରିଖରେ ଏହି ଲିଷ୍ଟ ଭିତରେ ଯଦି ଆପଣଙ୍କ ନାମ ଥିବ, ଯାହାକି ଆପଣ ଇଲେକ୍ସନ ପରେ କାଳିଆ ଯୋଜନା ଟଙ୍କା ପାଇପାରିବେ।